ପାଣ୍ଡବ ବୋଲି ଯେତେବେଳେ ଦୁଇ ଭାଇ ଛଡ଼ାଛଡ଼ି ହେଲେ, ଧର୍ମନନ୍ଦ ଜାଣିଲେ ଯେ ବଳରାମ ବଡ ଭାଇକି ବୋଧେ ବୁଝଉଛନ୍ତି କୃଷ୍ଣ,
ଆଜ୍ଞା।
ହଁ ହଁ ହଁ,
ଆମେ ପାଣ୍ଡବ ବ୍ରାହ୍ମଣ ବେଶରେ ଆସିଛୁ। ଇଏ ଚାରି ଜଣ ଯାକ ନମସ୍କାର କଲେଣି, ମୁଁ ଯଦି ନମସ୍କାର ନ କରିବି ବଳରାମ କଣ କହିବେ?
ଖରା ହେବେ ଆଉ।
ନମସ୍କାର କଲେ।
ହଁ।
ବଳରାମ କହିଲେ କହ୍ନେଇ ସେ ଯିଏ ବ୍ରାହ୍ମଣ ଜଣକ ନମସ୍କାର କଲେ ସେ ତୋତେ ନା ନା ସେ ଆପଣଙ୍କୁ ନମସ୍କାର କଲେ, ସେ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର।
ଭାଇ, ଆପଣଙ୍କୁ ଖାଲି ନାଁ କହିନାହାନ୍ତି।
ଖୁସି ହେଇଗଲେ ବଳରାମ।
ହଁ।
ଏ ପୁଅ
ଆଜ୍ଞା।
ବଳରାମକୁ ଖାଲି ବୁଝିବା ପାଇଁ କୃଷ୍ଣଙ୍କର ବହୁତ ଅଡୁଆ।
ହଁ ପରା।
ସୁଭଦ୍ରା ବିବାହ ବେଳେ କୌଶଳ କରିକି କୃଷ୍ଣ ଅର୍ଜୁନ ସହିତ ବିବାହ କରେଇଦେଲେ ନା, ଆଉ ସରିଲା ଆଜ୍ଞା।
ହଁ, ଆଉ ଆମକୁ ମଦ ଦେଇକି ସଇଲା।
ତେଣୁ ଯେତେବେଳେ ଆସିଲେ ସେ ଠାଣି ଅଲଗା ଠିଆ ହେଲେ। ଆମେ ଠିଆ ହେଲା ପରେ ଆଗ ଶ୍ରୋତା ମାନଙ୍କୁ ଦକ୍ଷ କରୁଛୁ ନରନାରାୟଣ ଜ୍ଞାନ କରିକି।
ବାସ୍।
ଚାହିଁଲେ ସ୍ତମ୍ଭ।
ଆଜ୍ଞା।
ଅର୍ଜୁନ।
ଆରେ ଗୋଟେ ବୋଲର ଯେତେବେଳେ ବୋଲିଂ କରିବ ସେ କେତେ ଡିଷ୍ଟାନ୍ସରୁ ଗଲେ ବଲଟା ପକେଇବ ସେ ଚିନ୍ତା କରିବ ନା।
ଆଉ ଆଉ
ବ୍ୟାଟ୍ସମ୍ୟାନ କୋଉ ଭଳି ପୋଜରେ ବ୍ୟାଟ୍ ଧରିଲେ, ବୋଲର ବାଲା ସେ ବ୍ୟାଟକୁ ଏମିତି ଧରିବ, ବ୍ୟାଟ୍ସମ୍ୟାନ ସେ ସାଇଜ କରି ଧରିବ ନା।
ହଁ ପରା, ଧରିକି ତଳକୁ ବାଡ଼ଉଥିବ ନା ଆଉ।
ସେ ସାଇଜ କରି ଯେତେବେଳେ ତଳୁ ଚାହିଁକି ଉପରୁ ଚାହାନ୍ତି, ଭଗବାନ କୃଷ୍ଣ ନାରାୟଣ ଚାହିଁଛନ୍ତି ସେ ବାଜିବ, କିଛି ଅସୁବିଧା ନାହିଁ।
ଭାବିଲେ ଏଇ ପୁଅ ଅସୁବିଧା ନାହିଁ।
ଇଏ ଟ୍ରେନିଂ କରାବାଲା ଅବଶ୍ୟ ଟିକେ କର୍ଣ୍ଣଠୁ କମଜୋରି,
ହଁ, ତଥାପି ବଜେଇ ଦବ।
କର୍ଣ୍ଣଠୁ କିଏ ଅର୍ଜୁନ କମଜୋରି ନା,
ଆଉ
କର୍ଣ୍ଣ ସେ ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ଯେତେବେଳେ ଠିଆ ହେଲେ ଆଗ ଜଳକୁମ୍ଭର ସ୍ଥିତି ପ୍ରତିଛବି ଦେଖିଲେ।
ଏ ନଳକୂଅ ପାଣି ନା କୂଅ ପାଣି ଆଣି
ଦେଖନ୍ତୁ, ପ୍ରାକ୍ଟିକାଲ ଥିଓରି ଦିଟା ଯାକ ନଥିଲେ ସେ ଦୁର୍ଦ୍ଦଶ ଲାଖ ବିନ୍ଧି ହବନି।
ହଁ ନା
49 ହାତ ଉଚ୍ଚରେ ଗୋଟିଏ ସ୍ତମ୍ଭ,
ସ୍ତମ୍ଭ
ଆଜ୍ଞା।
ସେଠି ଗୋଟେ ଚକ୍ର ବୁଲୁଛି, ସେ ହଉଛି ରାଧା ଚକ୍ର,
ସେ ଘୁରିବାରେ ଲାଗିଛି।
ତା ଉପରେ ରୋହି ମାଛ।
ହଁ।
ସେ ଚକ୍ର ଇଏ ବି ରୋହି ମାଛ ଚକ୍ର ତା ଚାରିପଟେ ଯାଇ ବୁଲୁଛି, ଚକ୍ର ଭିତରେ ରନ୍ଧ୍ର ଅଛି,
ଅଛି
ହଁ।
ସେଇ ସେ ଘୂର୍ଣ୍ଣା ମାନଙ୍କର ଗତିରେ ଘୁରୁଛି। ତାକୁ ଚାହିଁକିରି ମାରି ହବନି, ତାକୁ ଚାହିଁକିରି ମାରିଲେ ବରଂ ଚକ୍ର ଯେତେବେଳେ ତାର ଯୋଉ ବୁଲିବାର ଯୋଉ ଫାଙ୍କ ଅଛି, ସେଇ ଫାଙ୍କ ସିଧାରେ ଯଦି ଥିବ କଣ ରୋହି ମାଛଟା ମାରିଦେଲେ ବାଜିବ, ତାକୁ ଚାହିଁଲେ ହବନି।
ନା ବୁଲିବାଟା ସେତିକି ମାରିଲେ ନା,
ନା।
ତା ପ୍ରତିଛବି ପ୍ରତୀୟମାନ ହଉଛି ଆପ କୁଣ୍ଡରେ, ଜଳ କୁଣ୍ଡରେ, ତାକୁ ଦେଖିବ,
ଇ ଦେଖିବ।
ତଳକୁ ଦୃଷ୍ଟି, ଉପରକୁ
ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି ମାରିବ।
ମୁଷ୍ଟି ମାରିବ।
ଲକ୍ଷ୍ୟ କୋଉଠି?
ଜଳକୁଣ୍ଡକୁ।
ଜଳକୁଣ୍ଡରେ।
ଚକ୍ର ଘୁରୁଛି,
ହଁ,
ଉପରେ।
ଇଏ କଣ ଖସିଗଲାଣି?
ହଁ ହଁ, ଖସିଗଲା।
ତମେ ଖସେଇଛ,
ମୁଁ କଣ ଲାଖ ବିନ୍ଧୁଛି ନା କଣ? ଇଏ କଣ ଖସୁଛି?
ତମେ ସେମିତି ଆକ୍ସନ କରୁଛ। ଆଉ ମୁଁ ଠିଆ ହେଇକି ଗା
ସେ ତୀକ୍ଷ୍ଣ ମନା ସାୟକ ପୁଣି ତା ବାଁ ପଟ ଆଖିକି ଫୁଟେଇବ।
ବାବା।
ଓଃ ଭାରି କଷ୍ଟ।
ଡାହାଣ ହେଲ। ଓହ, ମୁଁ ହେଇଥିଲେ ପଳେଇ ଯାଇଥାନ୍ତି,
ଇଏ ଏମିତି ଯଦି ସର୍ତ୍ତ ରହିବ, ଇଏ ଯେତେ ସବୁ ଯୁବକ କହିବେ ଆମ ଦରକାର ନାହିଁ, କାହିଁ ଆମେ ଯିବୁ ବାହା ନ ଦରକାର।
କିନ୍ତୁ ଭାସୁଆଇ ପଳେଇବ।
ଭାସୁଆଇ ପଳ ତୁ ପଳଉନୁ ପୁଅ।
ଆଜ୍ଞା।
ସେ ମେଜରମେଣ୍ଟ କଲେ
ଆଜ୍ଞା।
ହଁ,
କେତେ ସମୟ ଭିତରେ ଘୁରୁଛି,
ଚକ୍ରଟା ବାহ
କୋଉ ସମୟ କେତେ ସମୟ ଲାଗିବ 49 ହାତକୁ ଏ ତୀକ୍ଷ୍ଣ ମୁନା ସାପ ଯିବା।
ବାह ବାह ବାହ।
ମିଛରେ ହେଇଛି।
ନା,
ସେଇ ସମୟରେ ମୁଁ ମାରିଲେ ଚକ୍ରରେ ବାଜିବ ନେଇ,
ମାଛ ଆଖି ଫୁଟେଇବ।
ଏଇ ଯୋଉ ଚକ୍ରର ସନ୍ଧି ତାରି ଭିତରେ ଯାଇକି ବାଜିବ ଯେ, କିନ୍ତୁ ମାଛ ତ ବୁଲୁଛି ନା, ଏ ସରି ଚକ୍ର ତ ବୁଲୁଛି ନା, ହେଲେ ସେ ଯୋଉ ସନ୍ଧି ଭିତରେ ବାଜିଲା ଯଦି ମାଛ ଲାଙ୍ଗୁଡ଼ରେ ବାଜିଗଲା
ବାह, ମାଛ ବି ବୁଲୁଛି, ତାହେଲେ ମୁଁ ତ ପରାସ୍ତ ହେଲି।
ଇଜତ ଯିବ, ବଞ୍ଚିବ କାହିଁକି? କ୍ଷତ୍ରିୟ କୂଳେ ଜନ୍ମି କା ପୁରୁଷ ପଣେ ଜିଅଇଁ ଜୀବିତ ଯେବେ କହ ତେବେ ତହିଁ ଜୀବନ ମୁକ୍ତ ବୋଲି କାହାକୁ କହିବା ତେବେ
ବା ତେବେ
ତେବେ ହଁ।
ମରିବା ସାର ହବ। ସେଇଠି ସେ କୃଷ୍ଣକୁ ଚିନ୍ତା କଲେ,
ଆଜ୍ଞା।
ପ୍ରଭୁ ତମେ ରକ୍ଷା କର।
ସେ ବୀରତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିକି ମାରି ନାହାନ୍ତି, କୃଷ୍ଣକୁ ଚିନ୍ତା କଲେ।
ନା ପ୍ରଭୁଙ୍କୁ ଡାକି ବା
କହିଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ, ସଦା ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟ ଖୁରା ଠାକୁରେ।
ସୃଷ୍ଟି କରିଛନ୍ତି, ଅଗ୍ନିକି ସୃଷ୍ଟି କରିଛନ୍ତି।
ହଁ।
ମୋ ସମ୍ମାନ କଣ ଆପଣଙ୍କ ସମ୍ମାନ ନୁହେଁ?
ବା।
ମୁଁ ଯଦି ଲାଖ ନ ବିନ୍ଧିବି, ସର୍ତ୍ତ ପୂରଣ ହବନି,
ଏଠି ହାରିବି, ଆପଣ ବି ହାରିବେ ଏଠି।
ଆପଣ ହାରିଯିବେ।
ବା।
ସେଇଠି ଗୋଟିଏ ପଦ କହୁଛି ଅର୍ଜୁନ, ଗୋଟେ ବେଦରୁ ଗାଉଛି ଶ୍ଲୋକ।
ଆଜ୍ଞା।
ଗା।
କଲା ଚନ୍ଦ୍ରମା ମନସ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ତାଦ ବାୟୁଷ ପ୍ରାଣସ ଅଗ୍ନିରୁଜାୟତ। ହେ ଠାକୁରେ, ଆପଣଙ୍କର ଚକ୍ଷୁରୁ ସୂର୍ଯ୍ୟଙ୍କର ସୃଷ୍ଟି,
ସୃଷ୍ଟି।
ଆପଣଙ୍କର କର୍ଣ୍ଣ ପବନର ସୃଷ୍ଟି, ଆପଣଙ୍କର ମୁଖରୁ ଅଗ୍ନିର ସୃଷ୍ଟି, ଆପଣ ହଉଛନ୍ତି ସ୍ରଷ୍ଟା।
ଏ। ବା। ଷଷ୍ଠା।
ଗୋଟେ କଥା କହୁନଥିଲେ କି?
ହଁ।
କହିଲେ କେଶଂ ବ୍ୟାପ୍ନତି କେଶବ।
କେଶବ।
ଏସବ।
କେଶ କହିଲେ ଦୀପ୍ତି ଆଭା, ଯାହାର ଜାଗତିକ ଜଗତ ଠାରୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ଦୂର ଦିଗନ୍ତ ବିସ୍ତାରିତ ପରିବ୍ୟାପ୍ତ ସୁଦୂର ପ୍ରସାରିତ।
ଆଭା। ବାହା।
ପୁଣି କେଶବ କହିଲେ କ ଈଶବ କେଶବ, କ କହିଲେ ବ୍ରହ୍ମା,
କେଶବ।
ଆଜ୍ଞା।
ବ୍ରହ୍ମା।
ଈଶ କହିଲେ ଶିବ, ବ କହିଲେ ବନ୍ଦନା କରିବା, ବ୍ରହ୍ମା ଶିବ ଯାହାକୁ ବନ୍ଦନା କରନ୍ତି ସଏବ କେଶବ।
ଶିବ। ବାह। ସେଇ କେଶବ। ଆରେ ବା, ଆମ ସାର୍ କେତେ କଥା ଜାଣିଛି।
କିଛି ଜାଣିନି ମୁଁ।
ମାନେ ଆମେ ତ କହିବନି କୋଉଠି, ଆଉ ପଇସା କଟେଇ ଦେବେ।
ହେ ପୁଅ,
ଆଜ୍ଞା।
ଆଜ୍ଞା।
କାମ ଠିକ ଥିଲେ ପାଲା ପଛରେ ଗୋଡେଇବ, 3-2 ବର୍ଷ ପୂର୍ବରୁ ମହିନା ରହିବ।
ଗୋଡ଼େଇବ। ହଁ।
କାମ ବାଗ ନଥିଲେ ୟୁଟ୍ୟୁବ ଚ୍ୟାନେଲରେ ଦେଖିଦେବେ, ଯଦି ବାଗ ନାହିଁ ମିଛରେ କହିବେ ଆଜ୍ଞା ଗାଁ ଗଣ୍ଡଗୋଳ, ପାଲା କଲ ଥାଇକିରି କାଟିଦେବେ।
ବାସ୍। କାଟିଦେବେ ପୁରା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲକ୍ଷ୍ୟ କରିକି ପ୍ରଭୁଙ୍କୁ ଡାକିକି କଣ କଲେ?
ମାରିଲେ।
ପଟା ଉପରେ ଠିଆ ହେଲେ।
ଗୋଟେ ପଦ ଗାଉଛି ମହାରଣାଙ୍କର ନିଧିରା ମହାରଣା।
ଆହୁରି ଗାଇବ? ଗା।
କହିଲା ଏ ଦମ୍ଭେ ସବ୍ୟସାଚୀ ତାପରେ ଥାଇ ଭୀମକୁ ଦେଲେ ଏ ଦୃଷ୍ଟି, ଉପରକୁ ମୁଷ୍ଟି କରିଆ ଫାଲ୍ଗୁନି, ଉପରକୁ ମୁଷ୍ଟି କରିଆ ଫାଲ୍ଗୁନି, ଉପରକୁ ମୁଷ୍ଟି କରିଆ ଫାଲ୍ଗୁନି, ଉପରକୁ ମୁଷ୍ଟି କରିଆ ଫାଲ୍ଗୁନି, ଲାଖ ଗୁଞ୍ଜିଲେ ଏ ଦୃଷ୍ଟି, ଏ ବୀର ସେ ବୀର ବୀର, ଆଏ ବିଶାଳ ଚକ୍ଷୁକୁ ସତ୍ୱର।
ଏ ପାଲା ଉଷୁମ ଧଇ।
ପଟା ଉପରେ ସବ୍ୟସାଚୀ ନିର୍ଦ୍ଦିଷ୍ଟ ସମୟ ଭିତରେ ଜଳ କୁଣ୍ଡକୁ ଚାହିଁକି ବିଚାର କଲେ, ବିବେଚନା କଲେ, ଅନଘ ଅର୍ଜୁନ ଭରତ ବଂଶଜ ଗାଣ୍ଡିବି ଖାଣ୍ଡିବି ଭାରତ।
ଭାରତ।
ଯେତେବେଳେ ତଳକୁ ଦୃଷ୍ଟି
ଆଜ୍ଞା।
ଉପରକୁ ମୁଷ୍ଟି।
ମୁଷ୍ଟି।
ଉପରକୁ ମୁଷ୍ଟି ଦେଇକି ଛାଡ଼ନ୍ତେ, ଆପଣ ଆଶ୍ଚର୍ଯ୍ୟ ହେବେ।
କଣ କହିଲ?
ଆଖି ପିଛୁଳା
ତୀର ଗଲା।
ତୀକ୍ଷ୍ଣମନା ସାୟକ ଗଲା। ଇଏ କି କୁଚ୍ଛ୍ର ସାଧନା,
ହଁ।
ଏ ଯୋଉ କଠୋର ସାଧନା କିଏ କରିଛି?
ବାବା।
ଠିକ।
ଆମେ ସିନା ବେଳେ ବେଳେ କ୍ରିକେଟ ଖେଳାଳିକି ସମାଲୋଚନା କରିଦଉଛେ,
ହଁ।
ହଁ।
ସେ ସ୍ଥଳରେ ପହଞ୍ଚିକି ଖେଳିବା ଛୋଟିଆ କଥା ଆଜ୍ଞା, ଛୋଟିଆ କଥା ନୁହଁ, ସହଜ ନୁହଁ।
ମୋର ପା ଦିଥର ଗୋଡ଼ ଖସିଗଲା ଆଗ। ଆଉ।
ରୋହିତ ବିଶାର,
ଆଜ୍ଞା।
ହଁ।
ରୋହି ମାଛ, ବିଶାର କହିଲେ ମାଛ,
ମାଛ।
ମାଛ।
ଚକ୍ଷୁକୁ ଫୁଟେଇକି ସରଜତ୍ର ସମ୍ମାନ ଦେଇଛି, ସମସ୍ତେ ଖୁସି ହେଲେ।
ଦେଇ। ବା।
ଏଇଠି ସେ କହିଥିଲେ କୃଷ୍ଣଙ୍କ ବେକରେ ବରଣମାଳା ଦବୁ ନା?
ହୁଁ।
ହଁ, କହିଥିଲେ।
ନା କହିନଥିଲେ? ବରଣମାଳା ଦେଇଛନ୍ତି ପଣ୍ଡିତେ କୋଉଠି? ଅର୍ଜୁନଙ୍କ ବେକରେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ସେ ବିବାହ କରାଯାଇଛି ପାଞ୍ଚ ଭାଇକି, ତାକୁ ଚକ୍ରାନ୍ତ କରିଛନ୍ତି କିଏ? ସବୁଥିରେ ବଦମାସୀଙ୍କ ହାର ହଉଛନ୍ତି ଯୁଧିଷ୍ଠିର।
ହଁ ପରା।
ତୁମର ତ ଦ୍ରୁପଦ ରାଜନନ୍ଦିନୀ କି ଜିଣିଲ,
ହୁଁ।
ଆଜ୍ଞା।
ତୁମେ ଯୁଧିଷ୍ଠିର କୁଆଡେ ଧର୍ମରାଜଟି, ମାକୁ କଣ କହିଲା?
ହଁ।
ଆମେ ଭଲ ଜିନିଷ ଆଣିଛୁ, କଣ ଆପେଲ ଆଣିଛ ନା ଅରେଞ୍ଜ ଆଣିଛ?
କି ନାଇଁ ସେଉ ଆଣିଛ?
କହିଲନି ଆମ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ଲକ୍ଷେ ରାଜା ଯୋଉ ଆଠକୁ ସାମର୍ଥ୍ୟ ହେଲାନି,
ଲାଖ ବିକି। ସେଇ ଲାଖକୁ ଆଜି ଜିଣି।
ଦ୍ରୁପଦ ରାଜନନ୍ଦିନୀ କି ଆଣିଛି। ମା କହିଥାନ୍ତା ପାଞ୍ଚ ଜଣ ବାଣ୍ଟିକିରି ଖାଅ।
ନା।
ଇଏ ସବୁ କୃଷ୍ଣଙ୍କର ଚକ୍ରାନ୍ତ। କାରଣ ଦ୍ରୌପଦୀ କି ଇଏ ପାଞ୍ଚ ଜଣ ଯାକ ବିବାହ ନ କଲେ, ପାଣ୍ଡବଙ୍କୁ ଗୋଟିଏ ସୂତାରେ ଗୁନ୍ଥିକି ନ ରଖିଲେ ମୁଁ ଦୁଷ୍ଟ ଦଳନ କରିପାରିବି।
ବା, କଥା ଏଇଆ।
ନା ନା। ଚାଲ।
ଆପଣଙ୍କର ଦ୍ୱିତୀୟ ଭଞ୍ଜ ଉପାଧି କାହିଁକି ପାଇଲେ ଗୋଲେଖ ପ୍ରଧାନ?
କାହିଁ କହିଲେ?
ସେ ପ୍ରଧାନ କିନ୍ତୁ ଦ୍ୱିତୀୟ ଭଞ୍ଜ ପାଇଲେ, ସେ ସେଇପରି ଲେଖା ଲେଖିଛନ୍ତି।
ହୁଁ। ପାଇଲେ। ଲେଖିଲି ବୋଲି।
କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କିଛି ପାର୍ଥକ୍ୟ ଅଛି ଆଜ୍ଞା?
ନା, ସେଠି କଳା, ଏଠି ଗୋରା।
ଦ୍ରୌପଦୀ ଚାହିଁଥିଲେ କୃଷ୍ଣକୁ ବିବାହ କରିବା ପାଇଁ।
ଆଜ୍ଞା।
ଯେତେବେଳେ ପଣ୍ଡିତ ବରଣମାଳା ନେଇ ଦେଇଛନ୍ତି, ସେ ଅର୍ଜୁନ କଣ ଅର୍ଜୁନ ପରି ଦିଶୁଛି?
ହଁ।
ଆଉ
ଯେମିତି ବଳରାମ ଯୁଦ୍ଧ କଲା ଅର୍ଜୁନ ସହିତ କୃଷ୍ଣ ରୂପ ଦେଖିଥିଲେ,
ବାহ,
ଆଜ୍ଞା।
ସେଇଠି ଛାଡ଼ି ଦେଇଥିଲେ, ଫୋପାଡ଼ି ଦେଇଥିଲେ ହଳମୁଷ ସୁଭଦ୍ରାକୁ ବିବାହ କରିବା ପୂର୍ବରୁ।
ବଳରାମ, ବାহ,
ବଳରାମ ଚାହୁଁଥିଲେ ଦୁର୍ଯ୍ୟୋଧନ ବିବାହ କରିବେ।
ହଁ,
ଅର୍ଜୁନ ବଳରାମଙ୍କର ଯୁଦ୍ଧ ଚାଲିଲା।
ଚାଲିଲା,
କିଛି ସମୟ ଯୁଦ୍ଧ ଚାଲିବା ପରେ ଜାଣିଲେ ଭଗବାନ କୃଷ୍ଣ ଯେ ଅର୍ଜୁନ ତ୍ରାହି ପାଇବନି ଭାଇଙ୍କ ହସ୍ତରୁ।
ଭାଇ ଚାଷ କରିଦେବ ତାକୁ
କୃଷ୍ଣ ଅର୍ଜୁନ ଭିତରେ କୃଷ୍ଣ ରୂପକୁ ଦର୍ଶନ କଲେ କିଏ? ବଳରାମ କରିନା।
କଲେ ପୁରା।
ତେଣୁ ଯେତେବେଳେ ବରଣମାଳା ନେଇ ଦେଇଛନ୍ତି ଦ୍ରୌପଦୀ, ତାଙ୍କୁ ମନ ଦେଇଥିଲେ।
ହଁ
ଆଜ୍ଞା।
ପ୍ରତ୍ୟେକ ପୁରୁଷର ସ୍ତ୍ରୀ ହଉଛି ତିନି ପ୍ରକାର: ଭୋଗ ପତ୍ନୀ,
ହଁ ଆଜ୍ଞା, ହଁ
ହଁ।
ଧର୍ମପତ୍ନୀ, ସମର୍ପିତ ପତ୍ନୀ।
ହଁ।
ଚାଲ।
ଇଏ କହୁଛି କଳା ଗୋରା ସାବେନା ନାଇଁ ମୀରା।
ରାଧା ମୀରା କୃଷ୍ଣଙ୍କର ହଉଛନ୍ତି ସମର୍ପିତ ପତ୍ନୀ, ଦେବଦାସୀ ଜଗନ୍ନାଥଙ୍କର ସମର୍ପିତ ପତ୍ନୀ।
ଆଉ ପତ୍ନୀ,
ପତ୍ନୀ।
ଭୋଗ ପତ୍ନୀ କଣ ନା ରାଜା ମହାରାଜା ମାନେ ସେତେବେଳେ ବାହାନ୍ତି ଗୋଟିଏ, ରାଣୀ ହଂସପୁରକୁ ଯାଇପାରିବେନି।
ହଁ, କାହିଁକି?
ଓହୋ, ସବୁ କାହିଁକି ଏତେ ବତେଇବି ମୁଁ? ତେଣୁକରି ରାଣୀ ହଂସପୁର କଣ ଯେତେବେଳେ ସେତେବେଳେ ଯିବେ?
ହଁ, ନାଇଁ
ତୋ ପୁଅ ତୋତେ କାହିଁକି ବାଡ଼ଉଛି? ତୁ ସମୟ ଅନୁସାରେ ନାରୀ ସହବାସ କରିଥିଲେ ଯୋଗ୍ୟ ପୁଅ ଜନ୍ମ ହେଇଥାନ୍ତା। ସମୟ ଏପଟ ସେପଟ ହେଲେ ପୁଅ ବାପାକୁ ଛେଚିବ ପିଟଣାରେ।
ହରିବାସ
ଇଏ ରାଜା ପୁଣି କୋଉ ସମୟରେ ଗଲେ ରାଣୀ ହଂସପୁରକୁ ଯୋଗ୍ୟ ପୁଅ ଜନ୍ମ ହବ, ରାଜନୀତି କରିବ।
ହଁ
ରାଣୀ ହଂସପୁର ରାଜାଙ୍କର ଉଆସ 3 କିଲୋମିଟର ଡିଷ୍ଟାନ୍ସ
ହଁ, ତାହେଲେ ରାଜା ତ ଟଲିରେ ଯାଉଥିବେ।
ନାଇଁ, ଘୋଷରା ହେଇଯାଉଥିବେ ନା। ରାଜପଣ୍ଡିତ ସମୟ ଦେବେ, ଏଇ ସମୟରେ ଗଲେ ରାଣୀଙ୍କ ସହିତ ମିଶିଲେ ଯୋଗ୍ୟ ପୁଅ ଜନ୍ମ ହବ, ରାଜନୀତି କରିବ।
ହଁ, ଏ ଦାଦି ମୁଣ୍ଡ
ତେଣୁ କାମ କ୍ରୀଡ଼ାକୁ ନିର୍ବାପିତ କରିବା ପାଇଁ, ଚରିତାର୍ଥ କରିବା ପାଇଁ ରାଜାମାନେ ରକ୍ଷିତା ରଖନ୍ତି, ତା ହଉଛି ଭୋଗ ପତ୍ନୀ।
ରଖିତା ଭୋଗପତ୍ନୀ
ସମର୍ପିତା ପତ୍ନୀ ନିଜେ ଦେବଦାସୀ, ରାଧା, ମୀରା, ଏମାନେ ସମର୍ପଣ ହେଇଯାଇଛନ୍ତି।
ରାଧା।
ଆଜ୍ଞା।
ହଁ, ବୁଝିଗଲା, ଏଥର ବୁଝିଗଲା।
ବୁଝି? ତେଣୁ ଯେତେବେଳେ ବରଣମାଳା ନେଇ ଦିଅନ୍ତି କିଏ ଦେଖିଲେ କଣ
ଦ୍ରୌପଦୀ ଅର୍ଜୁନକୁ ଦେଖିଲେ କୃଷ୍ଣ ରୂପରେ। ଆଉ
କହିଲା, କଳା କଞ୍ଜ ଦଳା ଅଞ୍ଜନ
ହଁ।
ତୁମ କଣ୍ଠ କେମିତି ରହିବ? ତୁମେ ଇଆଡ଼େ ବିଲବାଡ଼ି କାମ କରିବ, ତୁମେ ନିଜେ ନ କର, ଲୋକ ନଗେଇ କରିବ।
ଆଉ ହଁ,
କଳାକାର ସବୁ କଣ ଖରାକୁ ଯାଆନ୍ତି?
ନା, ମଦ ପିଇବ, ସଫଳ ଖାଇବ,
ହେ।
ଚାଷ ଛାଡ଼ ପାଲା ଧର, ପାଲା ଛାଡ଼ ଚାଷ ଧର।
ଆଉ ଠିକ ଗୋଟିଏ।
ଖରା ପଇଲେ କଣ୍ଠ ରହିବନି।
ନା।
ଏଠି ଆମ ସାର୍ ଘରୁ ବାହାରୁ ନାହାନ୍ତି,
କଳାକାର ଗୋଟିଏ କଥା କହନ୍ତି ଆମର ସେ ତବଲିଷ୍ଟ କିଏ,
ସାର୍ ଆମର।
ମହାରଣା ସାର୍, ଗାଲ ମହାରଣା କହିଲେ, ନନା ଘରେ ଟଙ୍କା ନଥାଉ, ସବୁଦିନେ ଲୁଗା ସଫା କରି ଲୀଳ ଦେଇ ଭଲ ସାର୍ଟ ପିନ୍ଧି ତୁ ବଧି ଯାଇକି ସାବୁନ ଲଗେଇ ଏଇଗୁଡ଼ା ବେକାର ସବୁ ଜାଣିଛୁ।
ହଁ, ସାବୁନ ଲଗେଇ ବା
ତାର ମୂଳ ଗଣ୍ଡି ହଉଛି ଗର୍ବ।
ଗର୍ବ।
ଗର୍ବ ନା ଆଉ
ଆଉ ଅପବିତ୍ର ଶରୀରକୁ କରିକିରି ଚାମର ଧରିବନି।
ନା।
ଅପବିତ୍ର।
ଅପବିତ୍ର ଶରୀରକୁ କରିକି ଯଦି ଚାମର ଧରିଲ ସଇଲା।
ହଁ, ଠିକ।
ମୁଁ କାହିଁ ଖୋଲିବି, ସେ ତ ଆପଣା ଛାଇଁ ଖୋଲି ହେଇଯାଉଛି। ଆଉ
ନା, ଗାଧେଇକି ଆସି ଧରିବା କଥା।
ଏ ପୁଅ
ଆଜ୍ଞା ଆଜ୍ଞା।
ଯାତ୍ରା ପାର୍ଟି। ତେଣୁ କରି କଣ କହୁଥିଲି?
ଦ୍ରୌପଦୀ
କଳା କଞ୍ଜ ଦଳା।
କଳା କଞ୍ଜ ଦଳା
ଆରେ ହେ, ଇଏ ତ ମୁଁ ଦେଖୁଛି ତୁ କୁଆଡେ ପାଳିଆ ସ୍ମାରକ, ତୁ ମୋ କଥାରେ ଭାସି ଯାଉଛୁ।
କଥାଟା କୁଆଡେ ଗଲା ଭାସିଯିବି ନା।
ଦ୍ରୌପଦୀ ଯେତେବେଳେ, ନାଇଁ ସେ ଠିକ କହିଛି, ଦ୍ରୌପଦୀ ଯେତେବେଳେ ବରଣମାଳା ଲମ୍ବାଇ ଦେଇଛି,
ଆଉ ଦେଖା ସ୍ୱାମୀ,
ଦେଖା ସ୍ୱାମୀ, କଣ ଦେଖା ସ୍ୱାମୀ,
ବେକ ଦେଖା, ବେକ
ସେତିକି ବେଳେ ସେ କଣ ଅର୍ଜୁନକୁ ପାଇଛନ୍ତି କି?
ବସି ପଡୁନାହାନ୍ତି।
ଅର୍ଜୁନଙ୍କର ଅନ୍ୟ ନାମ ହଉଛି ଦ୍ୱିତୀକୃଷ୍ଣ।
ମୁଁ କଣ କହୁଥିଲି? ଶ୍ରୀକୃଷ୍ଣ।
ଅର୍ଜୁନଙ୍କ ଭିତରେ କୃଷ୍ଣକୁ ଦେଖିଛନ୍ତି। ଆପଣ ଯଦି କହିବେ ମିଥ୍ୟା, ତାହେଲେ ସୁଭଦ୍ରା ହରଣ ବେଳେ ବଳରାମ କାହିଁକି
ହଁ ହଁ,
ଚାଲ।
ଅର୍ଜୁନ
ଛାଡ଼ିଦେଲେ? ସର କାଲି ସେ ମାଛ କରିବେ, ଆଉ ଟିକେ 5 ମିନିଟ ଗଡ଼ିଗଲେ କଣ ହେଲା ସେ?
ଠିକ
ତୁ ଗୋପାଳ କିରେ? ଆଉ ସେଇ ଯୋଉ ଏମିତି ଗାଈ ପଳେଇ ଗଲେ ହନ୍ତି ସେମିତି ହଉଛୁ।
ବେହେରା ତ
ଏ କାହିଁ ମଉସା ଭାରି ପ୍ରେମୀ। କଣ ଆଙ୍କୁ କାଲି 10 ଦେଲ, ଆଜି ଦେଲନି ନା କାଲି ଦବ? ଖରା ବେଳେ କୁଆଡେ ଯାଇଥିଲ? ଶ୍ୱଶୁର ଘରକୁ।
ଶ୍ୱଶୁର
ବୁଢା ହେଲେ ବି ସୁଦ୍ଧା ଶ୍ୱଶୁର ଘର ସ୍ନେହ ଅଛି।
ମୁଁ ପୁରା 8 ଦିନ ଯାଏ ରହୁଛି ଯାଇକିରି।
ତୁ ବାରି କନା, ତୋର କଣ ଅଲାଜୁକ ଇଜ୍ଜତ ମହତ ଅଛି? ହଉ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସିଏ ତ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଆସର। ମୁଁ ନମସ୍କାର କରୁଛି ଆପଣଙ୍କୁ। ଏ ବୟସରେ ଆପଣ ପାଲା ଶୁଣୁଛନ୍ତି, ଆମେ ପାଲାବାଲା ହେଇକି ବି ସୁଦ୍ଧା ଯିବୁନି।
ନା।
ଗୋଟିଏ ପଦ ଦେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହା
ହଁ ହଁ, କଳା ବାଲିଆ ଶାନ୍ତ
କଳା କଞ୍ଜ ଦଳା ଏ ପୁଅ।
ଆଜ୍ଞା ଚାଲୁ।
ଆରେ ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ସୁନ୍ଦର ପ୍ରେମ ମିଳନ ସମୁଦ୍ର ମନ୍ଥା ମହାଲାବଣ୍ୟରତ। ଆଉ ଏ ସୃଷ୍ଟି କାନ୍ତି ସୃଷ୍ଟି ଇଏ ସାର କାନ୍ତି ଏବେ ଆଉ ଏ ମହାଲାବଣ୍ୟରତନ। ଇଏ ସୁନ୍ଦର ରୂପକୁ ଦେଖିକି ପଣ୍ଡିତେ ମନ କାମନା ପୂର୍ଣ୍ଣ ହେଇ ଯେତେବେଳେ ମାଳ ଦେଇକି ପ୍ରଣାମ କରନ୍ତି, ଦେଖିଲା ବେଳକୁ ସେ ଅର୍ଜୁନ ରୂପ। କିନ୍ତୁ ମନରେ ଆଉ ଗୋଟେ କଥା ରହିଗଲା।
ଆଉ କଣ ରହିଲା?
କର୍ଣ୍ଣ ଯୋଉଦିନ ତାଙ୍କୁ ଜଳ ସ୍ରୋତରୁ ଉଦ୍ଧାର କରିଥିଲେ, କର୍ଣ୍ଣଙ୍କ ପ୍ରତି ତାଙ୍କ ମନରେ ଦୁର୍ବଳତା ଥିଲା।
ହଁ,
ସେ ଆମ୍ବ ପାଚିଲା ବେଳେ ମନ କଥା କହିଲେ, କିନ୍ତୁ ସେ ତାଙ୍କୁ ମନ ଦେଇଥିଲେ ସମର୍ପିତା ପତ୍ନୀ ପରି।
ସତ୍ୟ ଆମ୍ବ ବେଳେ ସେ କଥା ହବ। ହଁ ହଁ ହଁ
କୃଷ୍ଣଙ୍କର ସମର୍ପିତା ପତ୍ନୀ ହେଉଛନ୍ତି କିଏ? ଦ୍ରୌପଦୀ।
ହଁ,
ୟାଙ୍କ ନାଁ ହଉଛି କୃଷ୍ଣ, ତାଙ୍କ ନାଁ ହଉଛି କୃଷ୍ଣା।
ତାଙ୍କ ନାଁ କୃଷ୍ଣା।
ଆପଣ ଯେ ପର୍ଯ୍ୟନ୍ତ ସମର୍ପଣ ନ କରିବେ ଜୀବ ରୂପରେ, ଆମେ ସବୁ ଜୀବ ନା, ଆମେ ନାରୀ ରୂପକୁ ଧାରଣ ମାନେ ନାରୀ ଭାବନାକୁ ଚିନ୍ତା କରିକି ସେ ଜଗତକର୍ତ୍ତା ସ୍ୱାମୀ କି ସମର୍ପଣ କଲେ, ସେ ଆମ କଥା ଶୁଣିବେ।
ଆମେ ଯିବ ଏ ହେ ମୁକ୍ତି ହବ ନା। ଆଉ
ଆମ ଭିତରେ ରାଧା ଭାବ ନ ଆସିଲେ ହବନି। ବଳରାମ ଦାସ ସେଇଥିପାଇଁ କହିଲେ, କଲେ ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ବୋଲୁଥାଇ, ପରମ କୃଷ୍ଣ ବୋଲୁଥାଇ।
କଣ କହିଲେ କହିଲ?
ଜଗତସିଂହପୁରରେ
କମ ଟଙ୍କା ଖର୍ଚ୍ଚ ହେଇଛି ଆମର ଏଇ ଗୋଟାକରେ।
ସେ ବି କହୁଥିଲେ ଯେ ପଞ୍ଚ ମହାଭୂତରୁ ଜନ୍ମ ନେଲେ ସତ୍ୟ ଯୁଗରେ ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ।
ଦୁର୍ଗା ମା ଅମ୍ବିକା ଆଜ୍ଞା ଆଜ୍ଞା।
ଏଇ ପୁଅ ତ୍ରେତୟା ଯୁଗରେ,
ସୀତା,
ଦ୍ୱାପର ଯୁଗରେ,
ଦ୍ରୌପଦୀ
କଳି ଯୁଗରେ ଅଯୋନି ସମ୍ଭୂତା କିଏ?
ନା ସେମିତି କି ନାହାନ୍ତି ଆଜ୍ଞା।
ସତ୍ୟ ଯୁଗରେ ଯିଏ ଅଯୋନି ସମ୍ଭୂତା ଦୁର୍ଗା ଜନ୍ମ ହେଲେ, ସେ ଉଲଗ୍ନ ହେଲେ।
ହଁ,
ଉଲଗ୍ନ ନ ହେଇଥିଲେ ରାକ୍ଷସ ମରିନଥାନ୍ତା।
ମହିଷାସୁର ମଲା।
ଯିଏ ସଚା ନାରୀ ତାକୁ କୋଟିଏ ଟଙ୍କା ଦେଲେ ଉଲଗ୍ନ ହବ?
ହଁ, ନା
ମହିଷାସୁରକୁ ଯୋଉ ଦେବତା ମାନେ ଅସ୍ତ୍ର ଶସ୍ତ୍ର ଦେଲେ, ସେ କଣ ମାଇଲା?
କାମ ଦେଲାନି। ନା ଥିଲା କହିଲ
ଅସ୍ତ୍ର ଶସ୍ତ୍ର ଥିଲା, ମହିଷା କାହିଁ ମଲାନି? ଅସଲ ଅସ୍ତ୍ର ଖୋଲିଦେଲେ ବସ୍ତ୍ର। ଯେମିତି ବସ୍ତ୍ର ଖୋଲି ଦେଇଛନ୍ତି କିଏ? ଦୁର୍ଗା।
ଦୁର୍ଗା ମା କଣ ମାଲ ଫାଲ ପିଅନ୍ତି ନା କଣ? ଉଲଗ୍ନ ହେଲେ ଠିକ।
ମଉସା କାମ ମଦ ବାଇଆ ହେଇକି ଚାହିଁଛି ମହିଷା ଗଲା, ସରିଗଲା, ଦେଲେ ଭୁସି।
ହଁ, ଜ୍ଞାନୀ କାମ। ଆଚ୍ଛା, ତ୍ରେତୟାରେ
ତ୍ରେତୟା ଯୁଗରେ ସୀତା ଠାକୁରାଣୀ ଉଲଗ୍ନ ହେଲେ ଗୋଟିଏ ରାକ୍ଷସ ପାଇଁ। ଦେଖନ୍ତୁ ବିଲଙ୍କା ରାମାୟଣ ସାରଳା ଦାସଙ୍କର।
ରାକ୍ଷସ କିଏ?
ସହସ୍ର ଶିରା ରାବଣ।
ଦ୍ରୌପଦୀ।
ଦ୍ରୌପଦୀ ବସ୍ତ୍ର ଖୋଲିଛନ୍ତି, ଉଲଗ୍ନ କଣ କରିବେ?
ହଁ,
ସିଏ ଏମିତି ଶକ୍ତିମୟୀ, କୌରବ ବଂଶ ଧ୍ୱଂସ।
ଧ୍ୱଂସ।
କଳି ଯୁଗରେ ଦୁର୍ଯ୍ୟୋଧନ ବାବୁ
ଏପଟେ ଏପଟେ ଅଛନ୍ତି।
ଗୋଟିଏ ଅଯୋନି ସମ୍ଭୂତା ନାରୀ ଯୋଉଦିନ ତା ଦେହରୁ ବସ୍ତ୍ରଖସିବ,
ସେଦିନ ସାର୍ କଣ ହବ?
ଇଏ ବିଶ୍ୱ ହବ ପ୍ରଳୟ। ସତ୍ୟ ଯୁଗରେ ଦୁର୍ଗା ଉଲଗ୍ନ ହେଲେ ମହିଷା ମଲା, ତ୍ରେତୟା ଯୁଗରେ ସୀତା ଉଲଗ୍ନ ହେଲେ ସହସ୍ର ଶିରା ରାବଣ ମଲା।
ଦ୍ୱାପରରେ ଦ୍ରୌପଦୀ।
ବସ୍ତ୍ର ଖୋଲିଛି ଦୁର୍ଯ୍ୟୋଧନ ଦୁଶାକୁ କହିକି କୁରୁବଂଶ ଧ୍ୱଂସ।
କୌରବ ଧ୍ୱଂସ। କଳିରେ
କଳି ଯୁଗରେ କେଉଁ ଅଯୋନି ସମ୍ଭୂତା ନାରୀ କେଉଁଠି କେଉଁ ଜାଗାରେ କେତେବେଳେ କେଉଁ ଦିନ ତା ଦେହରୁ ବସ୍ତ୍ରଖସିବ, ବିଶ୍ୱ ପ୍ରଳୟ ହବ।
କେମିତି ନ ଖସୁ ପ୍ରଭୁ।
ଜାଣିଛ କି? କହିପାରିବ?
ଆଉ କାଲିକି ଦେଖିବା ସେ କହୁଛନ୍ତି ନା ନାଇଁ।
କୌଣସି ପ୍ରଶ୍ନ ଉତ୍ତର ଦେଇପାରିବନି।
ନା।
ପ୍ରକୃତରେ କିନ୍ତୁ ପ୍ରଚଣ୍ଡ ନୁହନ୍ତି ପାଣ୍ଡବ।
ନା,
ମୁଁ ରାଜଶେଖରଙ୍କୁ ନିନ୍ଦା କରୁନି, ପ୍ରଚଣ୍ଡ ହଉଛନ୍ତି କୌରବ।
ଇଏ ପ୍ରଚଣ୍ଡ କରେଇଲେ ତାଙ୍କୁ, ଆଉ ଭାଗ ଦବା କଥା ଦେଲେ ନାହିଁ ଆଉ।
ଦୁର୍ଯ୍ୟୋଧନ
ହଁ,
ଦ୍ରୌପଦୀ କି ଯୋଉ ବିବସ୍ତ୍ର କଲା,
ରାଗ ବଢିଲା ତାଙ୍କର ଆଉ
ଆଜି ସମୟ ନାହିଁ, ତା ପଛରେ ଥିଲା ମହତ ଉଦ୍ଦେଶ୍ୟ।
ଏ ଉଲଗ୍ନ କରିବାରେ।
ଦ୍ରୌପଦୀ କି ଯଦି ଦୁର୍ଯ୍ୟୋଧନ ବିବସ୍ତ୍ର କରେଇ ନଥାନ୍ତା,
ହଁ,
ଆଜ୍ଞା।
ତାହେଲେ ଏ ଚାରି ଜଣ କନ୍ୟାଙ୍କ ଭିତରେ ଦ୍ରୌପଦୀ ସ୍ଥାନ ପାଇନଥାନ୍ତେ।
ଏ ସତୀ କନ୍ୟା
କହିଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକ ନାମ ସ୍ମରତେ ନିତ୍ୟଂ ମହାପାତକ ନାଶନ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ ପାଞ୍ଚ ଜଣଙ୍କର ସବୁ ଯାକ ଫଲ୍ଟ।
ତାରା, ହଁ, ସମସ୍ତଙ୍କର ଫଟୋ ଅଛି
ତୁ ବସ ଆଡୁ ବୁଝିପାରୁନି, ଫଟୋ ନୁହଁ ଫଲ୍ଟ ବୋଲେ ଫଟୋ ପାଟି। ଅହଲ୍ୟାଙ୍କର କଣ ଦୋଷ?
କହିଲ?
ଇନ୍ଦ୍ର ତୁମ ସ୍ୱାମୀ ରୂପକୁ ଧାରଣ କରି ଆସିଲେ, ତୁମ ସାଙ୍ଗରେ ପ୍ରୀତି କଲେ।
ହଁ,
ତୁମେ ତୁମ ନାଁକୁ ଯିଏ ସ୍ମରଣ କରିବ ସେ ମହାପାତକରୁ ମୁକ୍ତି ପାଇବ।
ମୁକ୍ତି ପାଇବ।
ଦ୍ରୌପଦୀ
ପାଞ୍ଚଟା ସ୍ୱାମୀ।
ଏକ ପତି ସତୀ, ଦ୍ୱୟ ଅସତୀ, ତତୋଧିକ ବେଶ୍ୟା।
ହଁ,
ପୁରାଣ ପୃଷ୍ଠାରେ ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ,
ପାଞ୍ଚଟା ସ୍ୱାମୀ।
ସେ ପୁଣି ପଞ୍ଚ କନ୍ୟା ଭିତରେ ଶ୍ରେଷ୍ଠା ହେଲେ, ତାଙ୍କୁ ସ୍ମରଣ କଲେ ମହାପାତକ କ୍ଷୟ ହବ।
ବା କୁନ୍ତୀଙ୍କର ସେମିତିଆ।
ଅହଲ୍ୟା, ଦ୍ରୌପଦୀ, ତାରା।
ତାରା
ତାରା କାହା ସ୍ତ୍ରୀ ଜାଣିଛୁ?
ବାଳି ସ୍ତ୍ରୀ।
ତୋ ସ୍ୱାମୀ ମଲା, ତୁ ବିଧବା ହେଲୁ ନେଇ, ତୋ ଦିଅରୁ କଣ ବାହା?
ସେତେବେଳେ ଭତ୍ତା ନଥିଲା, କାହିଁ ବିଧବା ହେଇଥାନ୍ତା?
ହଁ।
ମନ୍ଦୋଦରୀ,
ତାଙ୍କର ଗୋଟିଏ।
ତୁ ଅବିବାହିତା ବେଳେ ଗର୍ଭ ହେଇଥିଲୁ, ଦି ଜଣ ଟଣା ଓଟରା ହବାରୁ ପିଲା ଜନ୍ମ ହେଇପାରିଲା, ତା ନାଁ ଅଙ୍ଗଦ, ତାକୁ ବାଳି ନେଲା।
କିଏ ମନ୍ଦୋଦରୀ? ହଁ,
ବାଳି ରୂପରେ ରାବଣ ଆସି ତୋତେ ନେଇଗଲା।
ବାহ,
ନିୟୋଗ ପ୍ରଥାରେ ସନ୍ତାନ ସୃଷ୍ଟି କରିଛି କୁନ୍ତି।
କୁନ୍ତି।
ପୁଣି ଅବିବାହିତା ବେଳେ ସନ୍ଦେହ କରି
ଏ ମାଳ କାମ କରୁଛି କି ନାହିଁ?
ତୁମକୁ ଦୁର୍ବାସା ମାଳ ଦେଲେ, ତୁମ ଅବିବାହିତା ବେଳେ ସନ୍ଦେହ କରିକି ସୂର୍ଯ୍ୟଙ୍କୁ ଆହ୍ୱାନ କରିକି ପିଲା ଜନ୍ମ କରିକି ତାକୁ ଭସେଇ ଦଉଛ କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣକୁ। ହଁ,
ଇଏ ପାଞ୍ଚ ଜଣଙ୍କର ତ ଦୋଷ ଅଛି, ଆଙ୍କ କଥା ସ୍ମରଣ କଲେ କେମିତି ପଣ୍ଡିତ ମହାପାତକ ନଷ୍ଟ ହେବ, ଇଏ ସ୍ୱତନ୍ତ୍ର ଧାରା।
ବାବା।
ପାଲାରେ କେତେ କଥା।
ଏଇଠି ଗୋଟିଏ କଥା ମୁଁ କହୁଛି। ତ୍ରେତୟା ଯୁଗରେ ବଡ ଭାଇ ମଲା, ସାନ ଭାଇ ଭାଉଜକୁ ବିବାହ କଲା।
ଆଜ୍ଞା।
ବିବାହ କଲା
ରାବଣ ମଲା, ବିଭୀଷଣ ବାହାଲା କାହାକୁ?
ମନ୍ଦୋଦରୀ କି?
ବାଳି ମଲା,
ଆଜ୍ଞା ଆଜ୍ଞା,
ସୁଗ୍ରୀବ ବିବାହ କଲା ଭାଉଜ ତାରାକୁ।
ତାରା
ବ୍ରାହ୍ମଣ ମାନେ ମନ୍ତ୍ର ବୋଲିଲେ ଯଥା ରାବଣସ୍ୟ,
ମନ୍ଦୋଦରୀ।
ମନ୍ଦୋଦରୀ।
ଏଠି ଯଥା ବାଳିସ୍ୟ ତାରା ନ ବୋଲି କଣ ସୁଗ୍ରୀବସ୍ୟ ତାରା?
ସୁଗ୍ରୀବଟା ଭଲ ପଦ ଛିଣ୍ଡୁଛି, ବାଳି ବାଘ ହବନି।
ହେର।
ମୋ କଥାଟାକୁ ଚିନ୍ତା କଲେ ତ ମୁଣ୍ଡରେ
ଠିକ।
ଯେମିତି ବାଳି ନାମ ଏ ରାବଣ ନାମ ରହିଲା, ରାବଣ ମଲା ପରେ ବିଭୀଷଣ ବାହାରିଲା କାହାକୁ?
ଆଜ୍ଞା। ମନ୍ଦୋଦରୀ କି?
ତୁମେ ଏଠି ରାବଣ ନାଁ ରଖିଲନି, ଏ ରଖିଲନି କା ନାଁ? ବିଭୀଷଣ ନାଁ ରଖିଲ, ଯଥା ରାବଣସ୍ୟ ମନ୍ଦୋଦରୀ।
ଆଜ୍ଞା।
ଏଠି ରାବଣ ଠାରୁ ବାଳି ଯୋଗ୍ୟ ନା ଅଯୋଗ୍ୟ?
ଯୋଗ୍ୟ।
କାଖରେ ଜାକିକିରି ବୁଲିଲା।
ହଁ,
ରାବଣ ବାଳି ଠାରୁ କମଜୋରି, ଦୁର୍ବଳ, ତା ନାଁ ରଖିଲ।
ଠିକ। ଦୁର୍ବଳ। ହଁ,
ଏଠି ବାଳି ନାମ କାହିଁ ରଖିଲନି?
କଣ?
ଜଳ ଯଥା ବାଳିଶ ତାରା ନ ହେଇକି ସୁଗ୍ରୀବସ୍ୟ ତାରା।
ହଁ ପରା।
ଆରେ ବା,
5 ବର୍ଷ ଯାଏ କହିପାରିବା?
ନା, କହିପାରିବେ।
ଯୋଉ ବ୍ରାହ୍ମଣ ମାନେ ସବୁ ହାତ ଗଣ୍ଠି ପକଉଛନ୍ତି, ସେ କହିବେ।
ହଁ,
ଆଉ ଆମକୁ ବେଳେ ବେଳେ ପଚାରି ଦିଅନ୍ତି, ଆମେ ନିରୀହ ପ୍ରଜା, କଣ ଦି ଧାଡ଼ି ଶିଖିଛୁ?
ହଁ, ହୁଁ,
ହେ, ଆମକୁ ପଚାରିକି କଣ୍ଠାଗ୍ରତ କରିବେ।
ହଁ ପରା,
ପ୍ରବଚନ ବାଲାଙ୍କୁ ଡାକିବ, ଏତେ ମୋଟା ଗଦି ପକେଇବେ, ବସିବେ, ଖାଦ୍ୟକୁ ଆରମ୍ଭ କରି ସବୁ ଭଲ, ତାଙ୍କୁ କେହି ପଚାରିବେନି।
ହଁ ହଁ ପରା।
ଇଏ ପାଲା ବାଲାଙ୍କୁ ସବୁ ଯାକ ପ୍ରଶ୍ନ ତୁମେ ପଚାରିବ।
ଆମ ସାର୍ ଝଡ଼ିଗଲେଣି, ପେଣ୍ଟ ହଉନି ତାଙ୍କ ଦେହକୁ ଆଉ।
ହେ, ସେଗୁଡ଼ା କଣ ଦଉଛୁ ଶୁଣୁ। ତାହେଲେ ଯଥା ରାବଣ ସେ
ମନ୍ଦୋଦରୀ
ମନ୍ଦୋଦରୀ
ଯଥା ବାଳିଶ ତାରା ନ ହେଇ କାଇ ସୁଗ୍ରୀବସ୍ୟ। ତେଣୁ ଯୋଗ୍ୟ ହଉଛନ୍ତି ସାରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ସରନ୍ତୁ।
ଯିଏ ଯୋଗ୍ୟ ଯଦି ଦୁର୍ଯ୍ୟୋଧନ ନୁହଁ, ଯୁଧିଷ୍ଠିର ଯିବା ପୂର୍ବରୁ ସ୍ୱର୍ଗେ ମାନ ଗୋବିନ୍ଦ।
ଆହେ ସ୍ୱର୍ଗେ ମାନ ଗୋବିନ୍ଦ,
ଇଏ ଯୁଧିଷ୍ଠିର ଯିବା ପୂର୍ବରୁ
ସ୍ୱର୍ଗେ ମାନ ଗୋବିନ୍ଦ, ସ୍ୱର୍ଗେ ମାନ।
ଇଏ ଦେଖି ଆନନ୍ଦିତ ହୋଇଲେ ପରା ସେ ଆଦି କନ୍ଦ। ତେଣୁ ୟାର ତାତ୍ପର୍ଯ୍ୟ ଏତିକି, ମୁଁ କାଲି ବି ଟିକେ ସୂଚେଇବି। ଦୁର୍ଯ୍ୟୋଧନ ଏତେ ଯୋଗ୍ୟ ହେଲେ ବି ସୁଦ୍ଧା ଦ୍ରୌପଦୀ କି ବିବସ୍ତ୍ର କରିବାରୁ ଏ ଚାରି କନ୍ୟାଙ୍କ ଭିତରେ ସେ ସାମଞ୍ଜସ୍ୟ।
ଆଜ୍ଞା
ସ୍ଥାନ ପାଇଲେ।
ଦ୍ରୌପଦୀ କି ବିବସ୍ତ୍ର କରିବାର କାରଣ ଦୁର୍ଯ୍ୟୋଧନ ମହତ ଉଦ୍ଦେଶ୍ୟ ଥିଲା।
ହଁ, ଥିଲା ଆଉ ନା
ଆଉ ସାଡ଼କୁ ଯିବା ନାହିଁ ବାପା।
ନା, ଚାଲ।
ଆଜ୍ଞା।
12ଟା 5 ହେଲା, ସେ ଛାଡ଼ିଥିଲେ 10ଟା 20ରେ।
ହେଁ, 20ରେ।
କେତେ ସମୟ ପାଲା ହେଲା ଦ୍ୱିତୀୟ ଥାକରେ? ଯେତିକି ହେଇଛି, ଯେତିକି ଲୋକ ଅଛନ୍ତି, କାଲି ଦ୍ୱିତୀୟ ଥାକରେ 12ଟା 10ରେ ସେତିକି ଲୋକ ଗଣିବି, ସେଇ ଅନୁସାରେ ପଇସା ଦବ।
ହଁ, ଆମେ ଶୋଇବାର ନାହିଁ।
ଦ୍ୱିତୀୟ ଥାକରେ ଲୋକ ଗଣା ହବ, ତାପରେ ବାହାଦୁରୀ କଥାବାର୍ତ୍ତା, ନହେଲେ ପୁରା ନରମରେ ଯିବ, କଥାବାର୍ତ୍ତା କରିବ।
ଆଜ୍ଞା।
ବେଶ।
କହିବା କାଲିକି କହିଲା ତୁ ଯା ଯା। ନାଇଁ ସାର୍, ମୁଁ ଆପଣଙ୍କୁ ଯା ଯା କହୁନି, ଆପଣ ମୋର ପିତୃକଳ୍ପ, ମୁଁ ଆପଣଙ୍କୁ କହିବି?
ନା।
ତାଙ୍କୁ ବି କହୁନି। କହିଲା ତୁ ଯା ଯା।
ଯା ଯା, କାହା କହୁଛ ଆମେ ଜାଣିଛୁ, ତାଙ୍କୁ କହୁଛ ଯା ଯା।
କହିଲେ କଣ ହେଲା? ସେ ମତେ କୋଇଲି କହିଲେ, ମୁଁ ଯା ଯା କହିଲେ କଣ ଅସୁବିଧା?
କହ, ଭୟ କରନି।
କହିଲା ତୁ ଯା ଯା, ଇଏ ତୁ ଯା ଯା କହିବୁ ସେ ଆଗେ, ତୁ ଯା ଯା କହିବୁ ସେ ଆଗେ, ତୁ ଯା ଯା କହିବୁ ସେ ଆଗେ, ଯା ଯା କହିବୁ ସେ ଆଗେ। ଇଏ ଧନୁ ରଖା ଯାର କର୍ମ କି ଜାଣେ ମୁକ୍ତା କର୍ମ, ଧନୁ ରଖା ଯାର କର୍ମ କି ଜାଣେ ମୁକ୍ତା କର୍ମ, ଧନୁ ରଖା ଯାର କର୍ମ ସେ କି ଜାଣେ ମୁକ୍ତା କର୍ମ, ଧନୁ ରଖା ଯାର କର୍ମ ସେ କି ଜାଣେ ମୁକ୍ତା କର୍ମ। ଯା ଯା ତୁ ଯା ଯା କହିବୁ ସେ ଆଗେ, ତୁ ଯା ଯା କହିବୁ ସେ। କୀର୍ତ୍ତନ ମନେ ଶ୍ରବଣ ଯାହା ଏମାନେ ହେଲା ଆଲୋଚନା ଏଇଟା ସବୁ ମାଗୁଛି ବିଦାୟ। ଆପଣମାନଙ୍କ ଦୟା କରିଥିବା ପ୍ରଭୁ ଦୟାମୟ କଲବାରି ନନା ପୁଅ କରୁଅଛି ହରି ମାଗୋ ଭଉଣୀମାନେ ହୋଇଅଛ ମେଳି ପ୍ରିୟ ଦରବାର ମତ ଲାଗିଲା ଦଳି ବିଶ୍ୱହିତ ପାଇଁ ହରିବୋଲ ହୁଳ ହୁଳି କରତାଳି।
ହରି ବୋଲ।
ଏତେ କଷ୍ଟ କରି ନାନା କଲ ନନା ପୁଅ ପାଲା କଲା, ଟିକିଏ ହରିବୋଲ ଦେବାକୁ ଦୟା ନ ହୋଇଲା। ସର୍ବେ ଆନନ୍ଦ ସାଗର ହରିବୋଲ ହୁଳ ହୁଳି କଲା ବୋଲ ହରି ହେ ହରି କରି
ଦଉଥିବେ ବାବୁ।
ଇଏ ଦୀନଜନ ଶରଣ ରକ୍ଷଣ ସର୍ବ ଆନନ୍ଦ ସାଗରେ ବିଶ୍ୱ ଦୁଃଖ